ଏଣିକି ଅନଲାଇନରେ ଉପଲବ୍ଧ ହେବ ଆମ୍ବୁଲାନ୍ସ ସେବା। ଓଡ଼ିଶା ଯାତ୍ରୀ ଏହି ଆପ୍ରେ ଯୋଡ଼ି ହେବେ ଆମ୍ବୁଲାନ୍ସ ସେବା। ତ ଦର୍ଶକ ବନ୍ଧୁ, ମନ୍ତ୍ରୀ ଦେଇଛନ୍ତି ସୂଚନା, ଆପଣମାନଙ୍କୁ ଏଣିକି ଅନଲାଇନରେ ମିଳିବ ଆମ୍ବୁଲାନ୍ସ ସେବା। ତ ଏ ନେଇ ଯାହା ବି କିଛି ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଏଣିକି ଅନଲାଇନରେ ଉପଲବ୍ଧ ହେବ ଆମ୍ବୁଲାନ୍ସ ସେବା, ଯାହାକି ସରକାର ଆପଣମାନଙ୍କ ପାଇଁ ଆହୁରି ସହଜ ମଧ୍ୟ କରିଦେଉଛନ୍ତି। ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହେବେ ଆମ୍ବୁଲାନ୍ସ ସେବା, ଅନଲାଇନରେ ବୁକ୍ ହେବ ଆମ୍ବୁଲାନ୍ସ। ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ଓଡ଼ିଶା ଯାତ୍ରୀ ସହ ଯୋଡ଼ି ହେବେ ଏବଂ ଅନଲାଇନରେ ଆମ୍ବୁଲାନ୍ସ ସେବା ବୁକ୍ କରିପାରିବେ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ଚାହିଁଲେ କରିପାରିବେ। ଏହା ସଂରକ୍ଷଣ ଦାୟିତ୍ୱ ପରିବହନ ବିଭାଗ ନେଇଛି। କ୍ରୁଟ୍ ସହାୟତାରେ ଏହାକୁ ପରିଚାଳନା କରାଯିବ। କେଉଁ କେଉଁମାନେ ଯୋଡ଼ି ହେବେ ତାହେଲେ ଏଇ ଆମ୍ବୁଲାନ୍ସ ସେବାରେ, ଯେହେତୁ ସରକାରଙ୍କ ପାଖରେ ନୂଆ ଗାଇଡ଼ଲାଇନ୍ ଆସିଛି, ଦେଖିବା କି ଏନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ତ ଏଥିରେ କେଉଁ କେଉଁ ପରିବହନ ସବୁ ଯୋଡ଼ି ହେବେ ନୂଆ ଯେଉଁ ଅଥରାଇଜ୍ ଆମ୍ବୁଲାନ୍ସ ସେବା ବାହାରୁଛି? ସର୍ବପ୍ରଥମେ ଅଟୋ, ଟ୍ୟାକ୍ସି ଉପରେ ଘରୋଇ ଆମ୍ବୁଲାନ୍ସ ସେବା ଗୁଡ଼ିକୁ ଓଡ଼ିଶା ଯାତ୍ରୀ ଆପ୍ ସହ ଯୋଡ଼ାଯିବ। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, ଯେହେତୁ ଆଗରୁ ଖାଲି ଭ୍ୟାନ୍ ଥିଲା, ଏବେ ଅଟୋ ଆଉ ଟ୍ୟାକ୍ସି ମଧ୍ୟ ଘରୋଇ ଆମ୍ବୁଲାନ୍ସ ସେବାକୁ ଓଡ଼ିଶା ଯାତ୍ରୀ ପରିବହନ ଆପ୍ ସହ ଯୋଡ଼ି ହେବ। ଏହି ଆମ୍ବୁଲାନ୍ସ ସେବା ଦର ସରକାର ନିର୍ଦ୍ଧାରଣ କରିବେ। ଏହାଦ୍ୱାରା ସରକାରୀ ଆମ୍ବୁଲାନ୍ସ ସହ ଘରୋଇ ଆମ୍ବୁଲାନ୍ସ ସେବା ବି ଆପଣମାନେ ସାଧାରଣ ଲୋକ ପାଇପାରିବେ। ତ ଏନେଇ ଯାହାକି ପରିବହନ ବିଭାଗ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି, ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ କହିଛନ୍ତି। ସେ କହିଛନ୍ତି ଯାହାକି ଆହୁରି ମଧ୍ୟ ଅଟୋ, ଟ୍ୟାକ୍ସି ଉପରେ ଘରୋଇ ଆମ୍ବୁଲାନ୍ସକୁ ଯାତ୍ରୀ ଆପ୍ ସହ ଯୋଡ଼ାଯିବ। ଯାହାକି ଆପଣମାନେ ଖାଲି ଆଗରୁ ପିକଅପ୍ ଭ୍ୟାନ୍ ପାଉଥିଲେ ଆମ୍ବୁଲାନ୍ସ ସେବା, ଏବେ ପିକଅପ୍ ଭ୍ୟାନ୍ ସହିତ ଯାହାକି ଅଟୋ, ଟ୍ୟାକ୍ସି ମଧ୍ୟ ଘରୋଇ ଆମ୍ବୁଲାନ୍ସ ସେବା ସହିତ ସେ ଆପ୍ରେ ଯୋଡ଼ି ହେବେ। ଆପଣମାନଙ୍କର ଯାହାକି ଅନଲାଇନ୍ ସେବାରେ ଏହା ଉପଲବ୍ଧ ହୋଇପାରିବ। ଆମ୍ବୁଲାନ୍ସ ସେବା ଦର ସରକାର ନିର୍ଦ୍ଧାରଣ କରିବେ। ଏହାଦ୍ୱାରା ସରକାରୀ ଆମ୍ବୁଲାନ୍ସ ସହ ଘରୋଇ ଆମ୍ବୁଲାନ୍ସ ସେବା ବି ଆପଣମାନେ ସାଧାରଣ ଲୋକ ପାଇପାରିବେ। ଯେହେତୁ ମର୍ଜ ହୋଇଯିବ ଘରୋଇ ଆମ୍ବୁଲାନ୍ସ ସେବା ଆଉ ସରକାରୀ ଆମ୍ବୁଲାନ୍ସ ସେବା ଯେଉଁ 108 ଅଛି, ସବୁ ମର୍ଜ ହେଇଯିବ ଦୁଇଟା ଯାକ। ଆପଣମାନେ ଅନଲାଇନ୍ ଯେବେ ବି ବୁକ୍ କରିବେ, ସେ ପ୍ରାଇଭେଟ୍ ଆମ୍ବୁଲାନ୍ସ ହେଲେ ବି ଆପଣଙ୍କ ପାଖକୁ ଆସିବ ଆଉ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ହେଲେ ବି ଆପଣଙ୍କ ପାଖକୁ ଆସିବ। ତ ଏ ନେଇ ପରିବହନ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକି ଯାତ୍ରୀ ପରିବହନ ବିଭୂତି ଭୂଷଣ ଜେନା ମଧ୍ୟ କହିଛନ୍ତି। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଜାଣିଥିବେ ଯେ ଆମ୍ବୁଲାନ୍ସ ସେବା ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ, ଯାହାକି ଆପଣମାନେ ଜାଣିଥିବେ ଆମ୍ବୁଲାନ୍ସ ସେବା ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ମିଶିଗଲା ପରେ ଆପଣମାନଙ୍କୁ ସବୁ ବେନିଫିଟ୍ ମିଳିବ ନା ନାହିଁ? ଯେହେତୁ ଆପଣଙ୍କୁ ଖାଲି ଗଭର୍ଣ୍ଣମେଣ୍ଟରୁ ଆମ୍ବୁଲାନ୍ସ ଆସୁଥିଲା, ଏବେ ପ୍ରାଇଭେଟ୍ ଆମ୍ବୁଲାନ୍ସ ମର୍ଜ କରିଯିବ ସେ ଅନଲାଇନ୍ ସେବାରେ ଆପଣମାନଙ୍କୁ ଯାହାକି ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଦୁଇଟା ଯାକ ସେବା ଏକା ସାଙ୍ଗରେ ଉପଲବ୍ଧ କରିପାରିବେ ସରକାରଙ୍କ ତରଫରୁ, ତା ନିର୍ଦ୍ଧାରଣ ମଧ୍ୟ ସରକାର କରିବେ। ତ ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୁଁ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଦର୍ଶକ, ଆଉ ଯଦି ଭିଡ଼ିଓଟି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମଣ୍ଡାଳି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ଜାଣିପାରିବେ ଯେ ଘରୋଇ ଆମ୍ବୁଲାନ୍ସ ସେବା ଆଉ ପ୍ରାଇଭେଟ୍ ଆମ୍ବୁଲାନ୍ସ ସେବା ଯାହାକି ମର୍ଜ କରାଯାଉଛି ଏକା ସାଙ୍ଗରେ। ଆପଣମାନେ ଥରେ ଆମ୍ବୁଲାନ୍ସ ସେବା ଅନଲାଇନରେ ବୁକ୍ କଲେ ଯାହାକି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସବୁ ଏକା ସାଙ୍ଗରେ ଆପଣଙ୍କୁ ଯୋଗାଯୋଗ କରିବେ, ଯାହା ହେଲ୍ପ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଭିଡ଼ିଓଟାକୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।